ଯେତେବେଳେ ବି ଆମେ ବାର ବ୍ରତ ଉପବାସ କରିଥାଉ ନା, କିଛି ନା କିଛି ଆମକୁ ଚଟପଟା ସଙ୍ଗେ ସଙ୍ଗେ ବନିଯାଉଥିବ ଯେମିତିକା ରେସିପି, ସେଇଭଳିଆ ରେସିପି ହିଁ ଆମେ ସବୁବେଳେ ଚୁଜ୍ କରିଥାଉ। ତ ଏଇ ଯେଉଁ ମୁଁ ରେସିପିଟା ବନେଇଛି, ଏଇଟା ପୁରାପୁରି ବିନା ପିଆଜ ରସୁଣର ଅଛି, ଦଶହରା ସ୍ପେଶାଲ୍ ଅଛି। ଆଉ ଶାଗୁ ଦାନାରେ ନେଇକି ଗୋଟେ ବଢ଼ିଆ ରେସିପିଟା ବନେଇବି। ୟାକୁ ଆପଣମାନେ ପରଟା ବି କହିପାରିବେ, ଶାଗୁ ପରଟା, ନହେଲେ ତ ଚକୁଳି ବି କହିପାରିବେ, ନହେଲେ ସିମ୍ପଲ୍ ୟାକୁ ପିଠା ବି କହିପାରିବେ। ତ ତା ସହିତ ମୁଁ ବନେଇବି ଚଟପଟା ଆଳୁ ତରକାରୀ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଏଇଠି ଦେଖନ୍ତୁ, ରେସିପି ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ପେନ୍କୁ ଏଠି ଗରମ କରିନେଇଛି, ଫ୍ରାଏ ପେନ୍କୁ। ଆଉ ଏଇଥିରେ ମୁଁ ଗୋଟେ କପ୍ ଦେଇଦେଲି ସାଗୁଦାନା। ଏଇଟା ବଡ଼ ଦାନା ବାଲା ଅଛି, ଛୋଟ ଦାନା ଚାହିଁଲେ ବି ନେଇପାରିବେ। ତ 3ରୁ 4 ଚାମଚ ପକାଇଦେବା। ଏଠି ଭଜା ବାଦାମ ଦେଇଛି ଏଇଠି ମୁଁ, ଚାହିଁଲେ କଞ୍ଚା ବାଦାମ ବି ନେଇପାରିବେ। କଞ୍ଚା ବାଦାମ ଦେଲେ ଟିକେ ଆଗେ ତାକୁ ଭାଜି ନେବେ, ତାପରେ ଯାଇକି ସାଗୁଦାନାକୁ ପକାଇବେ। ଯେହେତୁ ମୁଁ ଏଠି ଭଜା ବାଦାମ ଦେଇଥିଲି, ତ ମୁଁ ଏଇଥିରେ ହିଁ ମିଶିକି ପକାଇ ନେଉଛି। ତ ୟାକୁ ଆମେ 3ରୁ 4 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଭାଜି ନେବା। ପୁରାପୁରି ଗୋଲ୍ଡେନ୍ କଲର୍ କରିବେନି, ହାଲକା ଟିକେ ଏଇଟା କ୍ରଞ୍ଚିନେସ୍ ଯେମିତିକା ଆସିଯିବ, ସେଇ ଟାଇପ୍ର ୟାକୁ ଆମେ ଭାଜିବା। ଯେହେତୁ ମୁଁ ୟାକୁ ଫ୍ରିଜ୍ରେ ରଖିଥିଲି ନା, ତ ଟିକେ ସମୟ ଲାଗିଲା ଭାଜିବା ପାଇଁ। ବିଲକୁଲ ବି ଏହାର କଲର୍ ଯେମିତି ଫେଡ୍ ନ ହୁଏ, ସେଇଭଳିଆ ୟାକୁ ରୋଷ୍ଟ କରିବେ। ତ ଏବେ ଦେଖନ୍ତୁ, ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ୟାକୁ ଭଲସେ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଏଇଠି ଗୋଟେ ମିକ୍ସିଂ ଜାର୍କୁ ମୁଁ ଦେଇଦେବି ଆଉ ୟାକୁ ଭଲ ଭାବରେ ପାଉଡ଼ର କରିନେବି। ପୁରାପୁରି ତ ୟାକୁ ପାଉଡ଼ର କରିବା କିଛି ବି ଦରକାର ନାହିଁ, ହାଲକା ଖଦଡ଼ା ଅଂଶ ରହିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଗୋଟେ ମିକ୍ସିଂ ବାଉଲକୁ ମୁଁ ଏଇଟା ବାହାର କରିନେଉଛି। ତ ଏବେ ୟାକୁ ମୁଁ ବାହାର କରିକି ସାଇଡ଼କୁ ରଖିନେବି। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ପୁଣି ସେ ସେମ୍ ମିକ୍ସିଂ ଜାର୍ ନେଇନେଲି ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଭଲସେ ମୁଁ ତାକୁ ଚୋପା ବାହାର କରିନେଇଥିଲି ଆଉ ତାକୁ ଛୋଟ ଛୋଟ ପିସେସ୍ରେ ତାକୁ କାଟି ନେଇଥିଲି। ତ ଏବେ କ'ଣ କରିବା, ସେ ମିକ୍ସିଂ ଜାର୍ରେ ଆମେ କଞ୍ଚା ଆଳୁକୁ ଦେଇଦେବା। ଆଉ ଏଇଠି ଲଙ୍କା ପକାଇ ନେଇଛି ମୁଁ, ଦୁଇଟା କଞ୍ଚା ଲଙ୍କା ନେଇଛି। ବାସ୍ ଅଳ୍ପ ଟିକେ ଏଥିରେ ଟିକେ ଖାଲି ପାଣି ଦେଇଦେବା। ତାପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଦେବେ, କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ତ ଏଇଠି ମୁଁ ଭଲ ଭାବରେ ୟାକୁ ପୋଛି ନେଲି। ଏଇଥିରେ ଯେଉଁ ଶାଗୁରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବାଦାମ ଆଉ ସାଗୁଦାନା, ସେଇଥିରେ ମୁଁ ତାକୁ ପକାଇ ନେଲି। ଯାହା ଆଉ ଜାର୍ରେ ଲାଗିଥିଲା ସେଇନା ଆଉ ଅଧା କପ୍ ହୋଇଯିବ ପାଣି ଦେଖିବାକୁ ମୁଁ ଧୋଇକି ପୁରାପୁରି ନେଇ ନେଇଛି। ତ ଏବେ କ'ଣ କରିବା ନା, ୟାକୁ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ତ ଏଇଥିରେ ଯେଉଁ ପାଣି ଆପଣମାନେ ଆଡ଼୍ କରିବେ, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ। ଫାଷ୍ଟରୁ ଷ୍ଟାର୍ଟିଂରୁ ମାନେ ବେଶୀ ପାଣି ଦେବେନି, ନହେଲେ ତ ଏଇଟା ପୁରାପୁରି ପାଣି ହେଇଯିବ। ତ ମୁଁ ଏଠି ଅଳ୍ପ ଟିକେ ଟିକେ କରିକି ପାଖାପାଖି ଆଉ ଅଧା କପ୍ ଦେଇଦେଲି ପାଣି। ତାପରେ ଭଲ ଭାବରେ ୟାକୁ ମିଶାଇ ନେଲି। ୟାକୁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବା ଏଇଟା ଭଲ ଭାବରେ ଭିଜିବା ପାଇଁ। ତ ୟା ଭିତରେ ଚାଲନ୍ତୁ ଅଲଗା ସବୁ ଆମେ ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ମସଲା କରିବା ପାଇଁ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ 1 ଇଞ୍ଚର ଅଦାକୁ ଏଠି ମୁଁ ଦୁଇ ଫାଳ କରିକି ନେଇଛି। ତ ଏବେ ୟାକୁ ମୁଁ ପୁରାପୁରି ମାନେ ଖଦଡ଼ା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପେନ୍ ନେଇ ନେଇଛି। ପେନ୍କୁ ଫାଷ୍ଟ ଆମେ ଭଲ ଭାବରେ ଗରମ କରିନେବା। ଯେହେତୁ ଏଇ ରେସିପିକି ଆମେ ବାର ବ୍ରତରେ ବନେଇଥାଉ, ତ ଏଇଠି ଆପଣମାନେ ଚାହିଁଲେ ଘିଅ ଦେଇପାରିବେ, ଯଦି ଘିଅ ଆପଣମାନଙ୍କୁ ପସନ୍ଦ। ମୁଁ ଏଠି ନର୍ମାଲି ରିଫାଇନ୍ ତେଲରେ ଏହାକୁ ତିଆରି କରୁଛି। ତ 2 ଚାମଚ ପକାଇଛି ମୁଁ ରିଫାଇନ୍ ତେଲ ଆଉ ଏଠି ହାଫ୍ ଚାମଚ ପକାଇଦେଲି ଗୋଟା ଜିରା। ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ପୁରାପୁରି ଭଲସେ ଫୁଟିବା ନିହାତି ଦରକାର। ତ ଏବେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଯେଉଁ ଅଦା ମୁଁ ଦେଖିଥିଲି, ତାକୁ ଏମିତି ଖଦଡ଼ା ଖଦଡ଼ା କରିକି ତାକୁ ମୁଁ ଛେଞ୍ଚି ନେଇଛି। ତ ଏବେ ଅଳ୍ପ ଟିକେ ପକାଇବି ଭୁସଙ୍ଗା ପତ୍ର ଆଉ ଏସବୁକୁ ଆମେ ଭଲ ଭାବରେ ଫାଷ୍ଟ ମିଶାଇ ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ହାଇ କରିଦେଲେ ଏଇଟା ମାନେ ବହୁତ ଶୀଘ୍ର ଏଇଟା ଜଳି ହେଇଯିବ। ତ ଏବେ ଦେଖନ୍ତୁ, ୟାକୁ ଆମେ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଏହାର ଚୋପାକୁ ଭଲସେ ବାହାର କରିନେଇଛି। ଏବେ ଏଇ ସିଝା ଆଳୁକୁ ମୁଁ ହାତରେ ଏମିତିକା ତାକୁ କ୍ରସ୍ କରିନେବି ବା ଟିକେ ଚକଟିଲା ଟାଇପ୍ରେ କରିନେବି। ପୁରାପୁରି ପ୍ଲେନ୍ କରିବେନି, ଫାଇନ୍ ପେଷ୍ଟ କଲା ଭଳିଆ କରିବେନି, ଟିକେ ଏମିତି ଖଦଡ଼ା ଖଦଡ଼ା ରହିବ ଯେମିତିକି, ସେଇ ଟାଇପ୍ରେ ୟାକୁ ଏମିତି ହାତରେ ଭାଙ୍ଗି ନେବା। ତାପରେ ଏଇସବୁ ମସଲା ସହିତ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଇଠି ମୁଁ ବାର ବ୍ରତ ପାଇଁ କରିଛି, ତ ଏଇଥିରେ ମୁଁ ହଳଦୀ ଗୁଣ୍ଡ ପକାଇବିନି କିମ୍ବା ଆଉ ଲଙ୍କା ଗୁଣ୍ଡ ବି ଏଥିରେ ୟୁଜ୍ କରିବିନି, ଯାହା ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ତ ଏଇଥିରେ ଆମେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ଲୁଣ ଦେଇସାରିଲା ପରେ ଆଉ ଟିକେ 5 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ କଷି ନେଇ ସାରିଲା ପରେ ଏଇଠି ମୁଁ ଦେଇଦେଲି ପାଣି। ପାଣିଟା ଆପଣଙ୍କ କ୍ୱାଣ୍ଟିଟିରେ ଆପଣମାନେ ଦେବେ, କେତିକି ପାଣି ରଖିବେ ସେଇ ହିସାବରେ ଦେବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ, କିଛି ବି ମସଲା ମସଲି ଏଥିରେ ପଡ଼ୁନି, ତ ଅଳ୍ପ ଟିକେ ପାଣି ଦେଇଥିଲେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆଉ ମୁଁ ଏଇଠି ଆଉ ଟିକେ ପାଣି ଦେଲି, ଟିକେ ଫୁଟିବ। ଫୁଟିଲା ପରେ ଫାଷ୍ଟ ଯେତିକି ପାଣି ଦେଇଥିଲି ବାସ୍ ସେତିକି ହିଁ ରହିବ। ତ ୟାକୁ ମୁଁ ଏଠି ହାଇ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଭଲ ଭାବରେ ତାକୁ ଫୁଟେଇ ନେବି।
ତ ଏଇ ରେସିପିଟା ପୁରା ସିମ୍ପଲ୍ ଷ୍ଟାଇଲରେ ତିଆରି ହେଇଥାଏ, କିଛି ବି ଏଥିରେ ଆଡ଼୍ ହେଇନଥାଏ, ବହୁତ ଟେଷ୍ଟ ଲାଗିଥାଏ ତଥାପି ଖାଇବା ପାଇଁକା। ତ ଏଇଠି ମୁଁ କିଛି ଧନିଆ ପତ୍ରକୁ କାଟିକି ପକାଇଦେଲି। ଆଉ ଏଇଠି ମୁଁ 2ରୁ 3 ଚାମଚ ପକାଇ ନେଉଛି ଲେମ୍ବୁର ରସ। ଲେମ୍ବୁର ରସ ନିହାତି ପକାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରାପୁରି ଚଟପଟା ରହିବ। ଯଦି ଲେମ୍ବୁର ରସ ଦେଉନାହାନ୍ତି, ତାହେଲେ ଚାଟ୍ ମସଲା ବି ଚାହିଁଲେ ଦେଇପାରିବେ। ଯେହେତୁ ବାର ବ୍ରତର କରିଥିଲେ ଲେମ୍ବୁ ରସ ଦେବା ନିହାତି ଦରକାର। ତ ଏବେ ଦେଖନ୍ତୁ, ଯେଉଁ ସାଗୁଦାନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟା ପୁରାପୁରି ଶୁଖା ହେଇଯାଇଛି। ତ ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ଦେଇଦେଲି ପାଣି ଆଉ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ବିଶେଷ କିଛି ମସଲା ଆଡ଼୍ ହେବନି, ଆମେ ବାର ବ୍ରତ ପାଇଁ କରୁଛି। ଯଦି ନର୍ମାଲି କରୁଛନ୍ତି, ତାହେଲେ ଏଥିରେ ପିଆଜ ବି ପକାଇ ପାରିବେ। ବାକି ଗରମ ମସଲା, ଚିକେନ୍ ମସଲା ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି କି ଯେଉଁଟାକି ଆପଣମାନଙ୍କ ପସନ୍ଦ, ସେଇଟା ପକାଇ ପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ପକାଇଦେଲି ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ପକାଇଦେଲି ଲୁଣ, ହାଫ୍ ଚାମଚ ପକାଇଦେଲି ଭଜା ଜିରା ଗୁଣ୍ଡ। ତ ଏଇଟା ବି ପୁରାପୁରି ଅପସନାଲ୍ ଅଛି। ବାର ବ୍ରତରେ କରିଥିଲେ ଭଜା ଜିରା ଗୁଣ୍ଡ ବି ଯଦି ଘରୋଇ ତିଆରି କରୁଛନ୍ତି, ତାହେଲେ ଆରାମସେ ଦେଇପାରିବେ, ବାହାରଟା କିଣା ଆପଣମାନେ ପକାଇବେନି। ତ ଏଇଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏସବୁକୁ ଗୋଳେଇ ନେଲି। ତ ଏଇ ଗୋଳିବାଟା ଆମର ପୁରାପୁରି ପରଫେକ୍ଟ ଅଛି। ଏବେ ଚାଲନ୍ତୁ ୟାକୁ ଆମେ ଚକୁଳି ବନେଇ ନେବା ବା ପରଟା ବନେଇ ନେବା। ତ ସେ ସେମ୍ ଫ୍ରାଏ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିନେଇଛି। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ପକାଇଥିଲି ରିଫାଇନ୍ ତେଲ। ଚାହିଁଲେ ଏହା ଜାଗାରେ ଆପଣମାନେ ଘିଅ ପକାଇ ପାରିବେ, ବାର ବ୍ରତରେ ତିଆରି କରିଥିଲେ। ତ ମୋତେ ଯେହେତୁ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲରେ ବନାଉଛି, ଫାଷ୍ଟରେ କହିଥିଲି। ତ ଏବେ କ'ଣ କରିବା ନା, ତେଲ ଭଲସେ ଗରମ ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଆଉ ଏଇଠି ମୁଁ ଗୋଟେ ଚାମଚ ପକାଇ ନେଲି ଏଇ ଯେଉଁ ବେଟରଟା ଆମର ସାଗୁଦାନା ଆଉ ଯେଉଁ ଆଳୁର ଯେଉଁ ଆମେ ବେଟରଟା ବନେଇଥିଲେ, ତାକୁ ଆମେ ପକାଇଦେବା। ତାପରେ ଚାରିଆଡ଼ୁ ଭଲ ଭାବରେ ୟାକୁ ଫେଲି ନେବା। ହାଲକା ଟିକେ ୟାକୁ ପତଳା କରିନେବା। ଏକଦମ ପତଳା ତ କରିବେନି, ଭଲ ଲାଗିବନି। ତ ହାଲକା ଟିକେ ମୋଟା ରହିବ, ମାନେ ରୁଟିଠୁ ଆଉ ଟିକେ ମୋଟା ରହିବ। ଭଲ ଭାବରେ ୟାକୁ ଗୋଟେ ମୁଁ ଚକୁଳିର ସେପ୍ ଦେଇଦେଲି ପୁରାପୁରି ଗୋଲ କରିକି। ତାପରେ ଯାହା ବି ଏପଟ ସେପଟ ଟିକେ ଟିକେ ବାହାରି ଯାଇଥିଲା, ତାକୁ ମୁଁ ଏଇଭଳିଆ ଟିକେ କରିକି ଖନ୍ତାରେକି ଟିକେ ସାଇଜ୍ କରିନେଲି। ତ ପାଖାପାଖି ଆମକୁ 3ରୁ 4 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ଗୋଟେ ବହୁତ ବଢ଼ିଆ ଭାବରେ ପିଠା ହେଇଯାଇଛି। ମୁଁ ଏବେ ଆରାମସେ ଆର ସାଇଡ଼୍କୁ ଓଲଟେଇ ନେବି। ବହୁତ କମ୍ ତେଲରେ ଏଇଟା ବନେଇକି ରେଡ଼ି ହୁଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ ଖାଇବା ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ପକେଇଦେଲି ରିଫାଇନ୍ ତେଲ। ଆଉ ଯଦି ଆଉ ଟିକେ ଜଲ୍ଦିବାଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତିକା ଟିକେ ଘୋଡ଼ଣୀ ଲଗେଇଦେବେ। ଯାହା ଭିତରେ ଆଳୁ ଅଛି, ସେ ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ। ତ ବେଶୀ ସମୟ ବିଲକୁଲ ବି ଲାଗେନି ଏଇଟା ବନେଇବା ପାଇଁ। ତ ଏବେ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଯାକ ପିଠାକୁ ବନେଇ ନେବି। ଏଇଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆର ସାଇଡ଼୍କୁ ବି ଆପଣମାନଙ୍କୁ ଓଲଟେଇକି ଦେଖାଉଛି କେତେ ପରଫେକ୍ଟ ହେଇଛି। ଯେହେତୁ ଏଇଟା ଟିକେ ରାତି ହେଇଯାଇଥିଲା ବନେଇବା ପାଇଁକା, ତାହେଲେ ସେଥିପାଇଁ ଟିକେ ଲାଇଟ୍ ହେଉନାହିଁ, ନହେଲେ ବହୁତ ବଢ଼ିଆ ଭାବରେ ଏହାର କଲର୍ ଆସିଥିଲା। ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇ ନେବି। ସେମିତି 1ରୁ 1.5 ଗିନା, ମାନେ 1.5 ସ୍ପୁନ୍ ମୁଁ ପକାଇ ନେବି ଯେଉଁ ଆମର ପିଠଉର ବ୍ୟାଟରଟା। ତାପରେ ୟାକୁ ସବୁଆଡ଼ୁ ଭଲ ଭାବରେ ତାକୁ ମାନେ ସମାନ କରିନେବି। ପୁରା ରୁଟି ଷ୍ଟାଇଲରେ ଏହାକୁ ମୁଁ କରିନେବି। ଚାହିଁଲେ ଏହାକୁ ଚକୁଳି ବି ବନେଇକି ଖାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଇଭଳିଆ ଆମେ ତିଆରି କରିନେବା ସବୁଯାକ ପିଠାକୁ। ତ ଫାଇନାଲି ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ଦୁଇଟା ପିଠା ବନେଇ ନେଇଛି। ବାକି ଆଉ ମୁଁ ଏଠି ତାୱାରେ ପକେଇଛି ବନେଇବା ପାଇଁକା। ତ ଏତିକ ବନେଇକି ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ମୁଁ ସେୟାର କରିଦିଏ। ତ ଦେଖନ୍ତୁ, କେତେ ସାରା ସଫ୍ଟ ହେଇଛି ଆଉ ବହୁତ ବି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଥର ବାରବ୍ରତ ଉପାସରେ, ମାନେ ଦୁର୍ଗା ପୂଜାରେ ଏଇଭଳିଆ ସାଗୁଦାନାରେ ପରଟା କିମ୍ବା ରୁଟି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତା ସହିତ ଏମିତିକା ଚଟପଟା ଆଳୁ ତରକାରୀ। ନେକ୍ସଟ ଟାଇମ୍ ପୁଣି ନୂଆ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, thank you.